ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓ। ତ ଆଜି ହଉଛେ ଗୋକୁଳାଷ୍ଟମୀ। ତ ଆମେ ଆସିଛୁ ଏଇଟା ଗୌଶାଲା ନିକି, ସେନୁ ଗାଈମାନଙ୍କୁ ଖିଲାବାର୍ ଲାଗି। ବରଗଡ଼ର କୋଲକାତା ବଜାର, ଷ୍ଟାଇଲ୍ ବଜାରର ସାମ୍ନାନୁ ଅଛେ ଗୌଶାଲା ଗୁଟେ। ସେ ତାର ନାଁ ହଉଛେ ଶ୍ରୀ ଗୋପାଳ ଗୌଶାଲା ବରଗଡ଼ଟା। ଆଜି ଗୋକୁଳାଷ୍ଟମୀ ହେଇଥିବାର୍ ଲାଗି ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ଆଜି। ତ ଆଜି ସବ୍ ଗାଈମାନଙ୍କୁ ଖାଇବାରଟା ଦେସନ୍, ଶ୍ରୀକୃଷ୍ଣ ଭଗବାନଙ୍କର ଯେନ୍ ଅଛି। ତ ଇନୁ ଦେଖୁନ୍, ଚାରା ମାନେ ବି ମିଲୁଛେ। ଚାରା ଆପଣ ଘିନି କରି ନେଇକରି ଯିବେ, ଖୁଇବେ, ୟା ଫିର୍ ଆମର୍ ବାଗି ଏନ୍ତା ଘରୁ ଖାଇବାରଟା ଧରିକରି ବି ଆସିବେ। ଯେନ୍ତାକି ମୁଇଁ ଘରୁ ଆଲୁ ଧରିକରି ଆସିଥିଲି ଆଉ ଇନୁ ଲିଆ ଘିନଲି, ଲିଆ ଲଡ଼ୁ ଘିନିଥିଲି। ଆଉ ଦେଖିପାରୁଥିବେ ଗାଈମାନେ କେତେ ଅଛନ୍ ଯେ। ତ ଇ ସବୁ ଗାଈମାନେ ବାଟଟା ଗାଈମାନେ କିନି ପେଟେ ପେଟେ ଖାଇସାରିଲେନ, ଆଉ ଯେନ୍ ପଛର ମାନେ ରହିଥିସନ୍, ସେମାନେ ଭୁକେ ଦିସନ୍। ତ ଏମାନଙ୍କୁ ଯେତେ ଆପଣ ଖାଇବାର୍ ଲାଗି ଦେବେ, ନାଇଁ ଖାନ୍, ଫିକି ଦେବେ। ତ ଆମେ ଯାଉଛୁଁ ଇଟା ପଛକେ, ପଛର ଗାଈମାନଙ୍କୁ ଖିଲାବାର୍ ଲାଗି, ଖୁଆବାର୍ ଲାଗି ଯାଉଛୁଁ ଆମେ। ବାଟର ଗାଈମାନଙ୍କୁ ସବୁ ଆଘ ଆସି ଆସି ଖୁଆଇ ଦେଇଥିସନ୍, ତ ସେମାନେ ସେମାନଙ୍କର ପେଟ୍ ମାନେ ପୁରା ପୁରି ଦିସିନ। ଆମେ ଯାଉଛୁଁ ସେଟା ପଛର ଗାଈମାନଙ୍କୁ ଖୁଆବାର୍ ଲାଗି। ତାପରେ ସେ ମୁଇଁ ଦେଖୁନ୍, ଇଟା ଆଲୁ ଖୁଆଲି ଇଟା। ଇନୁ ଯେନ୍ ଘିନିଥିଲି ମୁଇଁ ଲଡ଼ୁ, ସେଟା ବି ନେଇକରି ଆସିନି, ତ ସେଟା ଲଡ଼ୁ ଖୁଆଉଛେଁ, ଏଇଟା ପଡ଼ିଗଲା। ଏଇ ସବୁ ଜିନିଷ ମାନେ ଆପଣ ବାଟର ଗାଈମାନଙ୍କୁ ଖୁଆବେଲେ ସେମାନେ ନାଇଁ ଖାନ୍, ପେଟ୍ ମାନେ ଭରି ଦିସି ତାକର୍। ବହୁତ ଲୋକମାନେ ଆଏସନ୍, ବହୁତ ଜଣ ଆଏସନ୍ ଗାଈମାନଙ୍କୁ ଖିଲାବାର୍ ଲାଗି ଗୋଶାଲାଟା। ଏଇଟା ଗାଈ ଗୁଟେକେ ପୂଜା କରାହଉଛେ ଆଉ ବହୁତ ସୁନ୍ଦର ହିସାବରେ ଡେକୋରେସନ କରାହେଇଛେ। ଆଉ ପାଖେ ଗୁଟେ ମୋର କୃଷ୍ଣ ଭଗବାନଙ୍କର ମନ୍ଦିରଟେ ବି ଅଛେ, ସେନକେ ବି ଯିମା। ଇନୁ ଦେଖୁନ୍। ତବେ ଟାଇମ୍ ତ ହେଇଗଲାନ, ହେଥିର୍ ଲାଗି ଭିଡ଼ କମ୍ ଅଛନ୍, ନହେଲେ ସକାଲୁ ବେଲେ 5-6 ବଜେ ଆଡ଼େ ବହୁତ ଭିଡ଼ ଥିଲେ, ବହୁତ ସଂଖ୍ୟାରେ ଭିଡ଼ ଅଛନ୍। ଆଉ ଆମେ ଯିମା ଇହାଦେ କୃଷ୍ଣ ଭଗବାନଙ୍କର ଯେନ୍ ଅଛି ମନ୍ଦିର, ସେ ମନ୍ଦିରକେ ଯିମା। ତ ଆସିଗଲା ଆମେ କୃଷ୍ଣ ଭଗବାନଙ୍କର ମନ୍ଦିର, ଏଇଟା କୃଷ୍ଣ ଭଗବାନ ଅଛନ୍। ଏଇଟା ଥିଲା ଗୋକୁଳାଷ୍ଟମୀର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ ଟେ କରବା, ଚ୍ୟାନେଲ୍ ନୂଆ ହେଇଥିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।